ଭାରତରେ ମୁଣ୍ଡ ପିଛା ଆୟ 2014-15 ବର୍ଷ ତୁଳନାରେ 2022-23 ବର୍ଷରେ 2 ଗୁଣ ବଢ଼ି 1,72,000ରେ ପହଞ୍ଚିଛି। ତେବେ ଆୟରେ ଅସମାନତା ଏକ ଚ୍ୟାଲେଞ୍ଜ ହୋଇ ରହିଛି। 2014-15 ଆର୍ଥିକ ବର୍ଷରେ ଭାରତୀୟଙ୍କ ବାର୍ଷିକ ମୁଣ୍ଡ ପିଛା ଆୟ 86,647 ଟଙ୍କା ଥିଲା। 2022-23 ବର୍ଷରେ ଏହା 99% ବୃଦ୍ଧି ପାଇ 1,72,000 ଟଙ୍କାରେ ପହଞ୍ଚିଥିବା ଜାତୀୟ ପରିସଂଖ୍ୟନ କାର୍ଯ୍ୟାଳୟ ରିପୋର୍ଟରୁ ଜଣାପଡ଼ିଛି। ତେବେ ରିଅଲ୍ ଟର୍ମସରେ ଦେଖିଲେ 9 ବର୍ଷରେ ମୁଣ୍ଡ ପିଛା ଆୟ 35% ବଢ଼ିଛି। ସେହି ଅନୁଯାୟୀ 2014-15 ବର୍ଷରେ ମୁଣ୍ଡ ପିଛା ଆୟ 72,805 ଟଙ୍କା ଥିବାବେଳେ 2022-23ରେ ତାହା 98,118 ଟଙ୍କାରେ ପହଞ୍ଚିଛି। ଖ୍ୟାତନାମା ଅର୍ଥନୀତିଜ୍ଞ ଜୟନ୍ତ ଘୋଷଙ୍କ ମତରେ ଶୀର୍ଷରେ ଥିବା ଜନସଂଖ୍ୟାର 10 ପ୍ରତିଶତଙ୍କ ଆୟ ଯଥେଷ୍ଟ ବଢ଼ିଛି। ଅନ୍ୟପକ୍ଷରେ ମଧ୍ୟମ ବର୍ଗଙ୍କ ଆୟ ହ୍ରାସ ପାଇଛି, ଯାହା ରିଅଲ୍ ଟର୍ମରେ ଆହୁରି କମ୍ ବୋଲି ଜେଏନ୍ୟୁର ପ୍ରଫେସର ଘୋଷ କହିଛନ୍ତି। କୋଭିଡ଼ ସମୟରେ ଭାରତୀୟଙ୍କ ମୁଣ୍ଡପିଛା ଆୟ ହ୍ରାସ ପାଇଥିଲା। 2021-22 ଏବଂ 22-23ରେ ଏହା ପୁଣି ସାମାନ୍ୟ ବଢ଼ିଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।